କାଲିଠୁ ଆଜି ବଢ଼ିଛି ପାଣି। କାଲି ଯାହା ଥିଲା ଆଜି 5 ଫୁଟ ଏବଭ ବଢ଼ିଛି। ଏବେକା ଯେ ବଢ଼ି ଚାଲେ ତାହେଲେ ଆମର ତଳି ଅଞ୍ଚଳ ଯେଉଁ ବାଲୁଘାଟ ପାଖ ବସ୍ତି ଯେଉଁ ତଳ ଅଛି, ଏ ବି ବନ୍ୟା ଆଶଙ୍କା ଅଛି। ଆଉ ଦେଖୁଛନ୍ତି ତ ଓଡ଼ିଶାରେ ବନ୍ୟା ବର୍ତ୍ତମାନ ଅଧା ଅଞ୍ଚଳ ରହିଛି ବାଲେଶ୍ୱର, ମୟୂରଭଞ୍ଜର ଏପଟ ଏତେଟା ହେଇନି। ଯଦି ଯାହା ଯେଉଁ ହିସାବରେ ବଢ଼ୁଛି କି କିଛି ଜଣାଯାଉଛି ସନ୍ଧ୍ୟା ଭିତରେ ବାଲୁଘାଟ ଡୁବିପାରେ।
ଯଦି ପାଣି ଏମିତି ବଢ଼ିଲା,
ଯଦି ପାଣି ଏଇ ଆଭରେଜରେ ବଢ଼ିବ ତାହେଲେ ସନ୍ଧ୍ୟା ସୁଦ୍ଧା ବାଲୁଘାଟରେ ପାଣି ପଶିଯିବ, ତଳି ଅଞ୍ଚଳ ବନ୍ୟା ଉତ୍ପନ୍ନ ହେଇଯିବ।
ଏ ଯେଉଁ ବ୍ରାହ୍ମଣୀ ନଦୀ ବଢ଼ିଲା, ତାହେଲେ ତଳିଆ ଅଞ୍ଚଳ ଯେଉଁ ରହିଛି କଟକ ଭୁବନେଶ୍ୱରକୁ ଏ ପାଣି ମଧ୍ୟ ଗଲା ବେଳକୁ ସିଆଡ଼େ ବି ମଧ୍ୟ ଅସୁବିଧା ହେବ।
ହଁ, ସିଆଡ଼େ ତ ଅସୁବିଧା ହେବ ନିଶ୍ଚୟ। କେନ୍ଦ୍ରାପଡ଼ା ଲାଷ୍ଟ ରହୁଛି, କେନ୍ଦ୍ରାପଡ଼ା, ଯାଜପୁର, ବ୍ରାହ୍ମଣୀ ନଦୀରେ ସିଆଡ଼େ ବି ପାଣି ହେଇପାରେ କାଲି।
ଦେଖିଏ ସକାଳଠୁ ବର୍ଷା ବି ରାଉରକେଲା ଲାଗି
ହଁ, ଲାଗି ରହିଛି, ବଢ଼ୁଛି ପାଣି, ବଢ଼ିପାରେ ଆହୁରି।
ତେଣୁ ସତର୍କ ସମସ୍ତେ ରହିବା ଦରକାର।
ସତର୍କ ରହିବା ଦରକାର ସମସ୍ତେ।